ଝିଅର ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ପରିଶ୍ରମ ମୁଁ କିଛି କରିନି, ପରିଶ୍ରମ ସିଏ କରୁଥିଲା, ତାକୁ ତା ବାବା ଗାଇଡ଼ କରୁଥିଲେ। ଖାଲି ମୋର ଏତିକି କାମ ଥିଲା, ମୁଁ ତାକୁ ସକାଳୁ ଉଠାଏ, ଜଲ୍ଦି ଉଠେଇ ଦିଏ। ସେ ବହୁତ ଡେରିରେ ଶୁଏ, ମୁଁ ତାକୁ ରାତି 4ଟା ବେଳୁ ଉଠେଇ ଦିଏ, ସେଇଟା ହିଁ ମୋର କାମ ଥିଲା। ଆଉ ପରିଶ୍ରମ ତା ନିଜସ୍ୱ, ସେ ନିଜେ ହିଁ କରିଛି। ତାକୁ ଉଠେଇ ରେଡ଼ି କରାଏ, ସେ କେମିତି ବସି ପଢ଼ିବ କି କ'ଣ କରିବ। ନାଇଁ, ମୋର ସେତିକି ଭରସା ଥିଲା ତା ଉପରେ, ସେ କରିବ ବୋଲି। ତା ଅନୁଯାୟୀ ଟିକେ ମାର୍କ କମିଯାଇଛି, ତଥାପି ଆମେ ଖୁସି ଅଛୁ। ତାକୁ ମୁଁ ସବୁବେଳେ କହିଛି, ତୁ ଆଉ କ'ଣ ହୋ ନ ହୋ ଜୀବନରେ, ଭଲ ମଣିଷଟେ ହୋ, ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କର। ଭଗବାନ ତୋତେ ଏତେ ସୁନ୍ଦର ଜୀବନ ଦେଇଛନ୍ତି। ସେଥିପାଇଁ ସିଏ ତାର ଆଗରୁ ମୂଳରୁ ଇଚ୍ଛା ଛୋଟବେଳୁ ପ୍ରଶାସନିକ ସେବାରେ ଯିବା ପାଇଁ। ଏବେ ତ ପଢ଼ିବ ସେ, ଇଂଲିଶ ଅନର୍ସ ରଖି ପଢ଼ିବ ବୋଲି ତାର ଇଚ୍ଛା ଅଛି। ଭବିଷ୍ୟତରେ ସେ ପ୍ରଶାସନିକ ସେବା ପାଇଁ ପ୍ରିପେୟାର ହେବ ବୋଲି କହୁଛି। ସେ ଯାହା ଚାହିଁବ, ଆମେ ତା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ତାଙ୍କର ପିଲାମାନେ?
ଆଉ ସେମିତି ପଢ଼ିଛନ୍ତି, ଗ୍ରାଜୁଏସନ୍ ସବୁ କରିଛନ୍ତି।
ୟାର ସେଣ୍ଟ୍ରାଲରେ କେମିତି ଅଛି ସ୍ଥାନ?
କରିବି କରିବି ହେଇକି ରହିଗଲି।
600ରୁ 545 ନାଇଁ କି? ଦିଟା ଲାଇଟ୍ ଲାଗିଛି। ଏ କାନା ଭିଜୁଆଲ ତ ହେଇଗଲା ନା?
ଚେୟାର ଘୁଞ୍ଚେଇ ଦିଅ, ଚେୟାର ଘୁଞ୍ଚେଇ ଦିଅ।
ସେ ନର୍ମାଲ ଲାଇଫ୍ ହବ। କୋଉ କଲେଜରେ ହେଇଛି, କେତେ ଆସିଛ, ସବୁ ଜାଗା ଆସିଛି।
ମୁଁ କଳା ବିଭାଗରେ ପଢ଼ୁଥିଲି। ମୋର ରେଜଲ୍ଟ ଆସିଛି 600 ମାର୍କରୁ 545 ମାର୍କ। ତ ମୋର 90.883 ସମଥିଙ୍ଗ ଅଛି। ତ ଏ ମାର୍କ ନେଇ ମୁଁ ବହୁତ ଖୁସି ଅଛି ଆଉ କନ୍ଧମାଳ ଜିଲ୍ଲାରେ ଟପର୍ ମଧ୍ୟ ହେଇଛି। ତ ମୋର ପରିଶ୍ରମ କହିବାକୁ ଗଲେ, ମୁଁ କଲେଜ ଗଲାବେଳେ ବେଶୀ ନାହିଁ, 5ରୁ 6 ଘଣ୍ଟା ଏମିତି ପଢ଼ୁଥିଲି। ଆଉ ଯେତେବେଳେ ପରୀକ୍ଷା ପାଖେଇ ଆସିଲା, ସେତେବେଳେ ପରିଶ୍ରମ ଟିକେ ବଢ଼ିଯାଇଥିଲା। ମୁଁ 8ରୁ 9 ଘଣ୍ଟା ଏମିତି ପଢ଼ୁଥିଲି। ଆଉ ପଢ଼ିବା ସହିତ ବାରମ୍ବାର ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ଆନ୍ସର୍ ଲେଖିବା ଏବଂ ବାରମ୍ବାର ଗୋଟେ ବିଷୟକୁ ପଢ଼ିବା ସହିତ ମୁଁ ଏମିତି ମୋର ପ୍ରାକ୍ଟିସ୍ ଚଲେଇଥିଲି। ଆଉ ମୋର ଏ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ବାବାଙ୍କୁ ଦେବି, ଯେ ମୋତେ ବହୁତ ଗାଇଡ଼୍ କରିଛନ୍ତି ଆଉ ମୋତେ ପଢ଼େଇବାରେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତାପରେ ମୁଁ ଶ୍ରେୟ ମୋର କଲେଜ ଏବଂ ମୋର ଅଧ୍ୟକ୍ଷା ଯିଏ ତନୁଜା ସିଂ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କୁ ଦେବି ଏବଂ ମୋର କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବି। ନାଇଁ, ମୁଁ ଟୋଟାଲ୍ କୋଚିଂ ନେଇନଥିଲି କିମ୍ବା ଟ୍ୟୁସନ୍ ବି ଯାଉନଥିଲି। ମୁଁ ଘରେ ହିଁ ପଢ଼ୁଥିଲି ଆଉ ମୋ ବାବା ହିଁ ମୋତେ ସବୁ ପଢ଼େଇ ଦେଉଥିଲେ। ଯାହା କିଛି ବି ଡାଉଟ୍ ରହୁଥିଲା, ମୁଁ ବାବାଙ୍କ ଠାରୁ ବୁଝୁଥିଲି, ନଚେତ୍ କଲେଜରେ ବି ଅଧ୍ୟାପକ ଅଧ୍ୟାପିକାମାନଙ୍କ ଠାରୁ ବୁଝୁଥିଲି। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ହେଲ୍ପ କରିଥିଲେ ମୋତେ ପଢ଼େଇବାରେ। ତ ମୁଁ ବିନା କୋଚିଂରେ ହିଁ ଏ ସଫଳତା ପାଇଛି। ହଁ, ମୁଁ ବହୁତ ଖୁସି ଅଛି। ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ପାଇଁ ମୁଁ ପ୍ରିପେୟାର ହେବି ବୋଲି ଭାବିଛି। ଏବେ ମୁଁ ଗ୍ରାଜୁଏସନ୍ ହିଁ କରିବି ଇଂଲିଶ ଅନର୍ସ ନେଇକି। ରେଭେନ୍ସାରେ ଆପ୍ଲାଏ କରିଛି, ଯାହା ହେବ ଦେଖାଯିବ।
ମୋ ଝିଅର ସଫଳତାକୁ ନେଇ ମୁଁ ଆଜି ବହୁତ ଖୁସି। ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ନିଜ ଖୁସିକୁ ମୁଁ ନିୟନ୍ତ୍ରଣ କରିପାରିଲିନି। ଆଉ ପରେ ଜାଣିଲି ଯେ ମୋ ଝିଅ କନ୍ଧମାଳ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ସେ ଜିଲ୍ଲାର ଟପର ହେଇଛି। ଏ ଖୁସି ମଧ୍ୟ ମୋତେ ଆହୁରି ବିମୋହିତ କରିଛି। ଆଉ ମୋ ଝିଅ ଉପରେ ମୋର ଭରସା ଥିଲା, ସେ ଭଲ ମାର୍କ ରଖିବ ବୋଲି ମୁଁ ଆଶା କରୁଥିଲି। ଆକଳନ ବି କରୁଥିଲୁ ଆମେ, ସେ ଭଲ ରଖିବ ଏବଂ ତାର ପରିଶ୍ରମ ଉପରେ ବି ମୁଁ ସନ୍ତୁଷ୍ଟ ଅଛି। ସେ ସନ୍ତୋଷଜନକ, ଏତେ ବେଶୀ ପରିଶ୍ରମ କରୁନଥିଲା, ସନ୍ତୋଷଜନକ ପରିଶ୍ରମ କରୁଥିଲା। ଦିନକୁ ହାରାହାରି 6ରୁ 7 ଘଣ୍ଟା ସେ ପରିଶ୍ରମ କରୁଥିଲା। କଲେଜ ସମୟରେ ଟିକେ କମ୍ ଥିଲା। କଲେଜ ଯିବା ସମୟକୁ ଛାଡ଼ିଲେ ସେ 3-4 ଘଣ୍ଟା ପରିଶ୍ରମ କରୁଥିଲା, କିନ୍ତୁ ପରୀକ୍ଷା ପୂର୍ବରୁ ସେ 6-7 ଘଣ୍ଟା ପରିଶ୍ରମ କରୁଥିଲା। ତାର ପ୍ରସ୍ତୁତିକୁ ନେଇ ମୁଁ ଖୁସି ବି ଥିଲି। ମୁଁ ବୃତ୍ତିରେ ଜଣେ ସାମ୍ବାଦିକ ଏବଂ ସାହିତ୍ୟ ଲେଖାଲେଖି କରେ। କିନ୍ତୁ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ମୋର ଗୋଟେ ସମନ୍ୱୟ ମୁଁ ସବୁବେଳେ ରଖିଆସିଛି। ସେଥିପାଇଁ ମୋର ବିଶେଷ ସମସ୍ୟା ହେଇନି। ଏବଂ ବୃତ୍ତିଗତ ଦୃଷ୍ଟିରୁ ଜଣେ ଆପଣ ନିଶ୍ଚୟ ଜାଣିଥିବେ ସାମ୍ବାଦିକତାରେ କେତେ ବ୍ୟସ୍ତତା ଏବଂ କେତେ ଟେନସନ୍ ଭିତରେ ରହୁ, କିନ୍ତୁ ତାକୁ ମୁଁ ମ୍ୟାନେଜ୍ କରି ମୁଁ ତାକୁ ପଢ଼ାପଢ଼ିରେ ଧ୍ୟାନ ଦିଏ। ମୁଁ ସେ ମୋ ପାଖରେ ହିଁ ସେ ଭଲ ଭାବରେ ପଢ଼ିପାରେ ଏବଂ ମୋ ପାଖରୁ ସେ ଭଲ ଭାବରେ ବୁଝି ବି ପାରେ। ବଡ଼ କଥା ହେଲା, ସେ ଆଦୌ ବିନା କୌଣସି କୋଚିଂ ସେଣ୍ଟର କୋଚିଂ ନେଇନି ବା ଟ୍ୟୁସନ୍ ଯାଇନି। ସେ କେବଳ ଘରେ ପଢ଼ୁଥିଲା ଏବଂ ମୋ ଗାଇଡ଼ାନ୍ସରେ ପଢ଼ୁଥିଲା। ମୁଁ ଏତିକି କହିବି, ମୁଁ ଅନ୍ୟମାନଙ୍କୁ ଉପଦେଶ ଦେବାର ଅଧିକ ମାନେ ସେମିତି ସାହସ ମୁଁ କରିପାରିବିନି, କିନ୍ତୁ ଏତିକି କହିବି, ପରିଶ୍ରମର ଫଳ କେବେ ବୃଥା ଯାଏନି। ପରିଶ୍ରମର ଫଳ ସବୁବେଳେ ମିଳେ ଏବଂ ପରିଶ୍ରମ କଲେ ଜଣେ ସଫଳତା ପାଇବ।
ଏବଂ ସଫଳତାର କୌଣସି ସର୍ଟକଟ୍ ବାଟ ନାହିଁ। ସଫଳତା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ଅଧ୍ୟବସାୟ କରିବାକୁ ପଡ଼ିବ।